ଆମ ଦେଶରେ ଏପରି ଏକ ନଦୀ ରହିଛି,ଯେଉଁଠି ସୁନା ପ୍ରବାହିତ ହେଉଛି। ଏହା କୌଣସି କାହାଣୀ ନୁହେଁ, ନିଚ୍ଛକ ସତ୍ୟ ଘଟଣା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଭାରତରେ ଛୋଟ ବଡ଼ ଏପରି ଭାବେ 40ରୁ ଅଧିକ ନଦୀ ପ୍ରବାହିତ ହେଉଥିବା ବେଳେ କିଛି ନଦୀର ବିଶେଷ ସ୍ୱତନ୍ତ୍ରତା ରହିଛି। ତେବେ ଆମ ଦେଶରେ ଏପରି ଏକ ନଦୀ ରହିଛି,ଯେଉଁଠି ସୁନା ପ୍ରବାହିତ ହେଉଛି। ବୈଜ୍ଞାନିକମାନେ ମଧ୍ୟ ଏହି ଘଟଣା ପଛର ରହସ୍ୟକୁ ଆଜି ପର୍ଯ୍ୟନ୍ତ ବୁଝିବାରେ ସକ୍ଷମ ହୋଇପାରି ନାହାନ୍ତି। ନଦୀ ପାଣିରୁ ସୁନା ମିଳୁଥିବାରୁ ତାହା ବର୍ଷ ବର୍ଷ ଧରି ଆୟର ଏକ ସ୍ରୋତ ପାଲଟି ଯାଇଛି। ତେବେ ନଦୀ ଜଳରେ କାହିଁକି ଏତେ ମାତ୍ରାରେ ସୁନା ପ୍ରବାହିତ ହେଉଛି, ସେ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଥାଏ। ଏହି ସୁନା ପଛର ରହସ୍ୟ ବୈଜ୍ଞାନିକମାନେ ବି ଜାଣିପାରି ନାହାନ୍ତି। ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ସହିତ ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ସ୍ୱର୍ଣ୍ଣରେଖା ନଦୀ ପ୍ରବାହିତ ହେଉଛି। କିଛି ସ୍ଥାନରେ ଲୋକମାନେ ସକାଳେ ନଦୀକୁ ଯାଆନ୍ତି ଓ ସେଠାରୁ ସୁନା କଣିକା ସଂଗ୍ରହ କରିଥାନ୍ତି। ଏହି କାମ ପାଇଁ ଅନେକ ପିଢ଼ି ନିୟୋଜିତ ହୋଇଥିବା କୁହାଯାଏ। ତମାମ ସରଣ୍ଡା ପରି କିଛି ସ୍ଥାନରେ ପୁରୁଷ ଓ ମହିଳାଙ୍କ ସମେତ ଶିଶୁମାନେ ସକାଳୁ ଉଠି ନିତ୍ୟକର୍ମ କରିବା ଭଳି ସୁନା ସଂଗ୍ରହ କରିଥାନ୍ତି। ଏହି ନଦୀରେ ସୁନା ପ୍ରବାହିତ ହେଉଥିବାର ଦୃଶ୍ୟକୁ ଦେଖିବା ପାଇଁ ଲୋକଙ୍କର ପ୍ରଭାବ ସମାଗମ ହୋଇଥାଏ। ତେବେ ସ୍ୱର୍ଣ୍ଣରେଖା ନଦୀରୁ ମିଳୁଥିବା ସୁନା ଅନ୍ୟ ଏକ ନଦୀରୁ ପ୍ରବାହିତ ହୋଇ ଆସିଥାଏ ବୋଲି କିଛି ଲୋକ କହିଥାନ୍ତି। Bureau report, Odia News Today.